କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନ୍ତର୍ଗତ ବୋକ୍ରାସିଲ ଗ୍ରାମର ଯୁବ ସମାଜସେବୀ ତଥା କବି ରୁକଚନ ମାଝୀ ଏକ ନିଆରା ପଦକ୍ଷେପ ଆରମ୍ଭ କରିଛନ୍ତି। ସେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ବାହାରେ ମାଗଣା ଶିକ୍ଷାଦାନ କରିବା ଆରମ୍ଭ କରିଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଅଞ୍ଚଳରେ। ଏହି ଶିକ୍ଷା କେନ୍ଦ୍ରଟି ବୋକ୍ରାସିଲ ନୂଆପଡ଼ାରେ ଆରମ୍ଭ କରିଛନ୍ତି। ସେ ଗାଁ ପାଖ ତଥା ଅଞ୍ଚଳରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ନେବାକୁ ଅନୁରୋଧ କରିଛନ୍ତି। ପିଲାମାନଙ୍କ ବୁଦ୍ଧି ଜ୍ଞାନର ବିକାଶ ପାଇଁ ଆରମ୍ଭ କରିଥିବା ମାଗଣା ଶିକ୍ଷାଦାନ ନିଶ୍ଚିତ ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ ବୋଲି ସମସ୍ତ ବୁଦ୍ଧିଜୀବୀ ତଥା ଅଭିଭାବକମାନେ ନିଜ ନିଜର ମତାମତ ପ୍ରକାଶ କରିଛନ୍ତି। ଏଥିରେ ଅତିଥି ଭାବରେ ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ସମାଜସେବୀ ଶ୍ୟାମସୁନ୍ଦର ମାଝୀ ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ସହ ଆମ ଏକେଏନ୍ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ଆଶୁତୋଷ ପଟ୍ଟଯୋଶୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।